୨୬ହଜାର ଟଙ୍କାରେ ନିଲାମ ହେଲା ଗଣେଶଙ୍କ ଲଡୁ। ସ୍ଥାନୀୟ ମାଥାଲପୁଟ ମାର୍କେଟରେ ବାଲ ଗଣେଶ ପୂଜା କମିଟି ପକ୍ଷରୁ ଚାଲିଥିବା ଗଣେଶ ପୂଜାର ବିସର୍ଜନ ବୁଧବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଛି। ଏହି ବିସର୍ଜନରେ ଗଣେଶଙ୍କ ପାଖରେ ପୂଜା ପାଉଥିବା ଦିବ୍ୟ ଲଡୁଟି ନିଲାମ କରାଯାଇଥିବା ବେଳେ ମାଥାଲପୁଟ ମାର୍କେଟର ବାବୁଲା ପାତ୍ର ନାମକ ଜଣେ ବ୍ୟବସାୟୀ ୨୬,୦୦୧ ଟଙ୍କାରେ ଏହାକୁ ପ୍ରାପ୍ତ କରିଥିବା ଜଣାପଡ଼ିଛି। ଏହି ଲଡୁ ଭିତରେ 1 ଗ୍ରାମ ଓଜନର ସୁନାର ଏକ ଗଣେଶ ମୂର୍ତ୍ତି ରହିଥିବା ବେଳେ ଏହି ଲଡୁ ପାଇଁ ଏକାଧିକ ଲୋକଙ୍କ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଦାମନଯୋଡ଼ି ଥାନା ଅଧିକାରୀ ପ୍ରମିଳା ବେଡ଼ିକା ମୁଖ୍ୟ ଅତିଥି ରୂପେ ଯୋଗଦେଇ ନିଲାମ ଲଡୁକୁ ବାବୁଲାକୁ ହସ୍ତାନ୍ତର କରିଥିଲେ। ଏହା ସହିତ ପୂଜାରେ ଲକି ଡ୍ର କୁପନ ଉଠାଣ ହୋଇଥିଲା। ବାଲ ଗଣେଶ ପୂଜା କମିଟିର ସଭାପତି ବଳରାମ ସାହୁଙ୍କ ସହ କମିଟି ସଦସ୍ୟ ଓ ମାର୍କେଟର ବ୍ୟବସାୟୀମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ।